ସନ୍ଧ୍ୟା ସମୟରେ ବା ପ୍ରାୟ 5ରୁ 5:30 ବେଳେ ଧାମରା ଆକାଶକୁ ଆମେ ଯେତେବେଳେ କ୍ୟାମେରାରେ ଦେଖୁଥିଲୁ, ଅନୁଭବ ଏବଂ ଅର୍ଚ୍ଚିତାଙ୍କର ଗୋଟିଏ ସିନେମାର ନାଁ ହଠାତ୍ ଆମ ମୁହଁକୁ ଆସିଗଲା। ମୋର ଦ୍ୱିତୀୟ ପ୍ରସଙ୍ଗ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ବାତ୍ୟା ପୂର୍ବରୁ ଆକାଶେ କି ରଙ୍ଗ ଲାଗିଲା। ଦର୍ଶକ ବନ୍ଧୁ, ଯେତେବେଳେ ଏ କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ଭିଜୁଆଲ ଉପରେ ଆଉ କିଛି ସମୟ ମଧ୍ୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଯେ ହଠାତ୍ କେମିତି ଧାମରା ଆକାଶର ରଙ୍ଗ ବଦଳି ଯାଇଥିଲା ଏବଂ ଏମିତି ରଙ୍ଗ ଫନି ପୂର୍ବରୁ ଭୁବନେଶ୍ୱର ଆକାଶରେ ଦେଖିବା ପାଇଁ ମିଳୁଥିଲା ବୋଲି ଅନେକ ଲୋକ ଚର୍ଚ୍ଚା କରୁଥିଲେ ଏବଂ ସୋସିଆଲ ମିଡିଆରେ ଲେଖିବା ପାଇଁ ମଧ୍ୟ ଆରମ୍ଭ କରିଥିଲେ। ଏ ରଙ୍ଗ ବିରଙ୍ଗ ଆକାଶକୁ ଦେଖି ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା ଏବଂ ଏହି ପ୍ରଶ୍ନ ଗୁଡ଼ିକ ନେଇ ଆମେ ପାଣିପାଗ ବିଶେଷଜ୍ଞଙ୍କ ପାଖକୁ ଯିବୁ ବୋଲି ଆଲୋଚନା ମଧ୍ୟ କରିଥିଲୁ। ଅନେକ ସରଳ ଅନେକ ପ୍ରଶ୍ନ ଆମ ମନରେ ରହିଛି, ଯାହା ସାଧାରଣ ଲୋକଙ୍କର ମନରେ ଆସୁଛି। ପାଣିପାଗ ବିଜ୍ଞାନୀ ହେଲେ ମଧ୍ୟ ସନ୍ଦୀପ ବାବୁ ଯେହେତୁ ଅତି ସରଳରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆରମ୍ଭ କରନ୍ତି, ସେଇଥିପାଇଁ ସନ୍ଦୀପ ବାବୁଙ୍କ ପାଖକୁ ଆପଣଙ୍କୁ ନେଇଯିବି। ଆପଣଙ୍କ ମନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସନ୍ଦୀପ ବାବୁ ଦେବା ପାଇଁ ଚେଷ୍ଟା କରିବେ। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ମୁଁ ଯାହା ପୂର୍ବରୁ ସୂଚନା ଦଉଥିଲି, ଟିକେ କନଫର୍ମ ହେବା ପାଇଁ ଚାହିଁବି ଯେ କାଲି ସକାଳ ଠାରୁ କାଲି ରାତି ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ କଣ କଣ ହବ ସାର୍? କେତେ ବର୍ଷା ହବ, କେତେ ପବନ ବହିବ, କଣ ହବ, ଟିକେ ସମ୍ୟକ ସୂଚନା ସରଳରେ ଦେବେ କି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଆପଣଙ୍କର ପିସିଆର କହିବେ, ସାଉଣ୍ଡ ଟା ଇକୋ ହଉଛି।
ଆଜ୍ଞା।
ବର୍ତ୍ତମାନ ଯୋଉ ସିଚୁଏସନ ହଉଛି ଯେ ତାର ଯୋଉ ବାହାର ବଳୟଟା ଧୀରେ ଧୀରେ ଆମର ଓଡିଶା କୁ ଟଚ କରୁଛି। ଆଉ ବର୍ତ୍ତମାନ ଅଲରେଡି ଆପଣ ଦେଖୁଛନ୍ତି ବର୍ଷା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସିଷ୍ଟମଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଆସୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯେମିତି ଆମେ ଆଗରୁ ଆଲୋଚନା କରିଥିଲୁ ଯେ ବିପରୀତ ପରିସ୍ଥିତିର ତାକୁ ସମ୍ମୁଖୀନ ହବାକୁ ପଡିବ, କିନ୍ତୁ ତଥାପି ସେ ଆଉ 3-4 ଘଣ୍ଟା ଭିତରେ ଭୀଷଣ ବାତ୍ୟା ରୂପେ କନଭର୍ଟ ହେଇଯିବ, ଯୋଉଟା ଆପଣ କହୁଛନ୍ତି 110 ରୁ 120 କିଲୋମିଟର ପର ଆୱାର ୱିଣ୍ଡ। କାରଣ ସେ ବର୍ତ୍ତମାନ ଯଦିଓ ବାୟୁମଣ୍ଡଳରେ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଛି, ସ୍ଥଳଭାଗ ସହିତ ଇଣ୍ଟରାକ୍ଟ କରୁଛି, କିନ୍ତୁ ଯୋଉ ସମୁଦ୍ର ତାପମାତ୍ରାଟା ଅଛି ସେ 30 ଡିଗ୍ରୀ ସେଣ୍ଟିଗ୍ରେଡ ଟା ଅଛି। ଓଡିଶା ପାଖାପାଖି ଅଞ୍ଚଳ ସମୁଦ୍ର ପରଫେକ୍ଟ କଣ୍ଡିସନ ଅଛି, ତେଣୁ ତାକୁ ଭୀଷଣ ବାତ୍ୟା କରିଦବ। ଆଉ ତାପରେ ବି ତାର ଘନୀଭୂତର ପ୍ରକ୍ରିୟା ଆରମ୍ଭ ହବ। ମଧ୍ୟରାତ୍ରି ପରେ ପରେ ତାର ଯୋଉ କୋର ବ୍ୟାଣ୍ଡ ଗୁରା ଧୀରେ ଧୀରେ ବର୍ତ୍ତମାନ ଓଡିଶା ଭିତରକୁ ଏଣ୍ଟର କରିବାକୁ ଲାଗିବ। ସେଇ ପ୍ରଭାବରେ ମଧ୍ୟରାତ୍ରିରୁ ଟିକେ ଅଧିକା ପ୍ରଭାବ, ବର୍ତ୍ତମାନ ଯୋଉ ଆପଣ ସନ୍ଧ୍ୟାକାଳରେ ଯୋଉ ପ୍ରଭାବଟା ଦେଖୁଛନ୍ତି, ସେଟା ବଢିବା ଆରମ୍ଭ କରିବ। କାଲି ସମ୍ପୂର୍ଣ୍ଣ ଦିନ ସେ ମୁଭ କରିବ ଓଡିଶା ଭିତରେ। ଯୋଉ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ମାନେ ଅଛନ୍ତି, ସେମାନେ ପ୍ରଭାବିତ ହେବେ, ବର୍ଷା ପ୍ରବଳ ପାଇବେ, ଯୋଉଟା ଆମର କୁହାଯାଇଛି 20 ସେଣ୍ଟିମିଟର ଉପରେ ଆଉ ବେଳେ ବେଳେ ସ୍ଥାନରେ 30 ସେଣ୍ଟିମିଟର ଉପରେ। କାରଣ ବର୍ତ୍ତମାନ ଆପଣ ଯଦି ସାଟେଲାଇଟ ପିକ୍ଚର ଦେଖିବେ, ତାର ଯୋଉ ଦକ୍ଷିଣ ପଶ୍ଚିମ ଭାଗଟା ରହୁଛି, ପ୍ରବଳ ବାଦଲ ଖଣ୍ଡ ସେଠି ଅଛି। ସାମ୍ନା ପଟଟା ଧରନ୍ତୁ ଧାମରା ରେ ଏଣ୍ଟର କରିବ, ଆପଣ ଯୋଉ ନର୍ଥ ଡିଷ୍ଟ୍ରିକ୍ଟ ଗୁରା ଦେଖୁଛନ୍ତି, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର, ସେ ପବନ ପାଇବେ, ବର୍ଷା ବି ପାଇବେ, କିନ୍ତୁ ତାର ଯୋଉ ଦକ୍ଷିଣ ପଟଟା ରହିବ, ଯୋଉଟା ଆମର ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡା, ଜଗତସିଂହପୁର, କଟକ, ଏଇ ଯୋଉ ରିଜନଟା, ନୟାଗଡ଼ ରିଜନଟା ପ୍ରବଳ ବର୍ଷା ପାଇବ। ତେଣୁ ଓଭରଅଲ
କେତେଟା ବେଳ ପରେ ବର୍ଷାର ପରିମାଣ ବଢିବ ବୋଲି କୁହାଯାଇପାରେ? କେତେଟା ବେଳେ ଜୋର ବର୍ଷା ହଉଥିବ?
କାଲି ଦିନ ସାରା ତ ଆପଣ ଦେଖିବେ ମୂଷଳଧାରାରେ ବର୍ଷା, ଆଇସୋଲେଟେଡ ଜାଗାରେ ବର୍ଷା, ମୂଷଳଧାରାରେ ବର୍ଷା ହବ। ଓଭରଅଲ ଉପକୂଳବର୍ତ୍ତୀ ଓଡିଶାରେ ଓଭରକାଷ୍ଟ କଣ୍ଡିସନ ରହିବ, ବର୍ଷା ଚାଲିବ। ମଧ୍ୟରାତ୍ରିରୁ ବର୍ଷାଟା ଆରମ୍ଭ ହବ। ଆଇସୋଲେଟେଡ ପକେଟରେ ଯୋଉ 30 ସେଣ୍ଟିମିଟର ଉପରେ ବର୍ଷା ହେଇଯାଇପାରେ। ତାପରେ ଆମେ ଧରନ୍ତୁ କାଲି ଦିନ ସାରା ହେଲା, ଆଉ ସନ୍ଧ୍ୟା ପାଖାପାଖି ବେଳକୁ ସିଏ ସ୍ଥଳ ଭାଗରେ, ଯୋଉ ଆମେ କହୁଛୁ ଆମର ଲ୍ୟାଣ୍ଡଫଲ ପ୍ରୋସେସ, ମତେ ଲାଗୁଛି ସେଇଟା ସନ୍ଧ୍ୟା ପରେ ପରେ କି ଟିକେ ଲେଟ୍ ସନ୍ଧ୍ୟା 7ଟା 8ଟା ପରେ ଆରମ୍ଭ ହେଇବାର ସମ୍ଭାବନା ରହୁଛି। ଆଉ ସିଏ ଯୋଉ ମଧ୍ୟରାତିରେ ତାର ଯୋଉ କୋର ବ୍ୟାଣ୍ଡଟା, ଯୋଉ ଆପଣ କହୁଛନ୍ତି 110 120 କି ଯୋଉ କିଲୋମିଟର ୱିଣ୍ଡ, ସେ କୋର ବ୍ୟାଣ୍ଡଟା ସ୍ଥଳରେ ଏଣ୍ଟ୍ରି କରିବ। ସେଟା ମୋଟାମୋଟି ଲାଗୁଛି 25 ତାରିଖ ସକାଳ, ଟିକେ ଲେଟ୍ ସକାଳ 4ଟା 5ଟା 6ଟା ସୁଦ୍ଧା ମତେ ଲାଗୁଛି ହବ। ଆଉ ତାପରେ ତାର ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିବ, ବର୍ଷା କଣ୍ଟିନ୍ୟୁ ହବ। 25 ତାରିଖ ଦିନ ବି ବର୍ଷା କଣ୍ଟିନ୍ୟୁ ହଉଛି।
କେତେଟା ପର୍ଯ୍ୟନ୍ତ ବର୍ଷା ହଉଥିବ? କେତେଟା ପରେ ଆମେ ଜାଣିବା ଯେ ଆଉ ବିପଦ ନାହିଁ, ଆଉ ବର୍ଷା ହବାର ନାହିଁ?
ନାଇଁ, ପ୍ରଥମତଃ ଯଦି ଆପଣଙ୍କର 25 ତାରିଖ ସକାଳେ ଲ୍ୟାଣ୍ଡଫଲ ପ୍ରୋସେସଟା କମ୍ପ୍ଲିଟ ହେଇଗଲା, 25 ତାରିଖ ଧରନ୍ତୁ 7ଟା 8ଟା ସୁଦ୍ଧା ଆପଣ ଜାଣିଦେବେ ଯେ ବର୍ତ୍ତମାନ ପବନର ଯୋଉ ବେଗଟା ବର୍ତ୍ତମାନ 110 120।
20 ଯୋଉ ଆଣ୍ଟିସିପେଟ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ କମିଯିବ, 50 55 ହେଇଯିବ, ଅବପାତ ଗଭୀର ଅବପାତ କ୍ଷେତ୍ର ହେଇଯିବ। ସେଇଟା ଆପଣଙ୍କର ରିସ୍କଟା ସାଙ୍ଗେ ସାଙ୍ଗେ ମିନିମାଇଜ ହେଇଗଲା। କିନ୍ତୁ ବର୍ଷାର ପ୍ରଭାବଟା କାଲି ଯୋଉ 24 ଘଣ୍ଟା କି ଆଜି ଆଉ ରାତିରେ ଗୋଟେ 2 ଘଣ୍ଟା ଆଡ କରିଦିଅନ୍ତୁ, 24, 25 କି 26 ଘଣ୍ଟା ଯୋଉଟା ରହିବ, ସେଇଟା ହଉଛି କ୍ରୁସିଆଲ। 25 ତାରିଖ ସକାଳ ଚାଲିଗଲା ପରେ ବର୍ଷାର ପ୍ରଭାବ ବି କମିଯିବ, କିନ୍ତୁ ବର୍ଷା ରହିବ। କିନ୍ତୁ ବର୍ତ୍ତମାନ ଯୋଉ ବର୍ଷାଟା extremely heavy rainfall, life threatening ଯୋଉ ବର୍ଷାଟା ରହିବ, ସେ ବର୍ଷାଟା କମିଯିବ। ତେଣୁ 25 ବର୍ଷା ରହିବ।
ସାର୍, ଯୋଉ ବେଗରେ ଗତି କରୁଛି ବାତ୍ୟାଟି, ଆପଣଙ୍କ ଆକଳନ ଅନୁସାରେ ପ୍ରାୟ କେତେଟାରେ ଲ୍ୟାଣ୍ଡଫଲ କରିପାରେ? ଗୋଟେ ଟେଣ୍ଟେଟିଭ ସମୟ ଦେବେ କି, ଏଇ ସମୟ ବହୁତ କ୍ରୁସିଆଲ ଆଉ ଏଇ ସମୟରେ ଲ୍ୟାଣ୍ଡଫଲ କରିବ ଆଉ ବର୍ଷା ପବନ ବଢିଯିବ?
ନାଇଁ, ବର୍ଷାର ଯୋଉ ଆପଣ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସଟା କହୁଛନ୍ତି, ସେ ଗୋଟେ ସମୟ ନାହିଁ, ସେ ଗୋଟେ ସମୟ ସୀମା ଭିତରେ ଥାଏ। ଏତିକି ବେଳେ ଆରମ୍ଭ ହବ, ଗୋଟେ ଏତିକି ସମୟ। ସେଇଥିପାଇଁ ମୋଟାମୋଟି ଲାଗୁଛି ଯେ 24 ତାରିଖ ମତେ ଲାଗୁଛି ଲେଟ୍ ଇଭିନିଂ ରୁ ଆରମ୍ଭ ହବ। ଆଉ 25 ତାରିଖ ସକାଳ, 25 ତାରିଖ ସକାଳ ମାନେ ଆପଣ ଧରି ଚାଲନ୍ତୁ 5ଟା 6ଟା।
ସାର୍, ଲେଟ୍ ଇଭିନିଂ ମାନେ ଆମେ 8ଟା, 9ଟା, 10ଟା କହିପାରିବା ନା 10ଟା ପରେ?
ହଁ, ମତେ ଲାଗୁଛି ଲେଟ୍ ଇଭିନିଂ ମାନେ 10ଟା ପରେ, କାରଣ ଆପଣ 6 ଘଣ୍ଟା ଯଦି ହିସାବ କରିବେ ତାହେଲେ ସକାଳ ଧରନ୍ତୁ 5ଟା ହେଇଗଲା, ତାପରେ ଏପଟେ ଆଉ 2 ଘଣ୍ଟା ଆଡ କରିଦିଅନ୍ତୁ, ତାମାନେ ରାତି 9:30 10ଟା ବେଳକୁ ମୁଁ କହିବି ଯେ ଓଭରଅଲ ପ୍ରୋସେସଟା ଷ୍ଟାର୍ଟ ହବ ଆଉ ସକାଳ ସୁଦ୍ଧା ସେ ସରିଯିବ। 5-6 ଘଣ୍ଟା ପ୍ରୋସେସ ନେଇ ଚାଲନ୍ତୁ, ଜଲ୍ଦି ବି ମୁଭ୍ କରିଯାଇପାରେ, କାରଣ ଦୁର୍ବଳ ହେଇଗଲେ ସେ ସିଷ୍ଟମ ଗୁରା ଜଲ୍ଦି ମୁଭ୍ କରିଯାଆନ୍ତି। କାଲି କଣ ସେ ବର୍ଷା ଦଉଛି, କେତେ ଗତିରେ ବର୍ଷା ଦଉଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାପରେ ତାର ଆଉ 2 ଦିନ ବର୍ଷା ରହିବ। 25 ତାରିଖ ବି ବର୍ଷା ଲାଇଟ୍ ଟୁ ମଡରେଟ ରେନ୍, 26 ତାରିଖ ବି light to moderate rain isolated ଜାଗାରେ ରହିବ। ଆଉ ତାପରେ 27 ତାରିଖ ମତେ ଲାଗୁଛି
ସାର୍, ଯେତେବେଳେ ଲ୍ୟାଣ୍ଡଫଲ କରୁଥିବ, ଯୋଉ 13ଟା ଜିଲ୍ଲା କଥା କୁହାଯାଉଛି, ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହଉଥିବ କି?
ନାଇଁ, ଆମର ଯୋଉ ଜିଲ୍ଲା କୁହାଯାଇଛି ବାଲେଶ୍ୱରରୁ ଯୋଉ ଆପଣଙ୍କର ଯୋଉ ପୁରୀ, ଏଇ ଯୋଉ ବେଲ୍ଟଟା ଅଛି, ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଏଇ ଜିନିଷଟା ମୁଁ ତା ଦେହରେ ଆଉ ଗୋଟେ ଆଡ କରିଦେବି, ନୟାଗଡ଼, ଏଇ ଯୋଉ ବେଲ୍ଟଟା ରହୁଛି, ଏଇଟା ହିଁ ମ୍ୟାକ୍ସିମମ୍ ପ୍ରଭାବ। ଆପଣ ଗୋଟେ ୟେଲୋ ଅରେଞ୍ଜ ଦିଆ ହେଇକି ରଖା ହେଇଛି, ରେଡ୍ ଦିଆ ହେଇକି ରଖା ହେଇଛି, ମୁଁ ଭାବୁଛି more or less they are same vulnerability ରହୁଛି, କାରଣ ଫାର୍ଷ୍ଟ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ ଯୋଉ ରହୁଛି ଆମର ଧାମରା ପାଖାପାଖି, କେନ୍ଦ୍ରାପଡା, ଭଦ୍ରକ ଆଉ ବାଲେଶ୍ୱର ଆଉ ମୟୂରଭଞ୍ଜ, ସେଗୁରା ଫ୍ରଣ୍ଟ ଫରୱାର୍ଡ ସେକ୍ଟର ରହୁଛି। ଆଗ ପଟରେ ପବନଟା ପ୍ରବଳ ବାଜେ, ତାର ଯୋଉ ଡାହାଣ ପଟେ ପବନଟାରେ, ଯୋଉ ପଛ ପଟକୁ ରହୁଛି ଯୋଉ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, ଇଭିନ୍ ଗଞ୍ଜାମ, ସେଇ ଅଞ୍ଚଳଟା ତା ଦକ୍ଷିଣ ପଶ୍ଚିମ ଭାଗରେ ରହୁଛି। ଆଗଟା ସିନା ଆଗ ଧାମରା ପାଖରେ ପଡିଲା, ପଛଟା ଏପଟେ ଯିବ, ତେଣୁ ପଛପଟେ ବି ବର୍ଷା ରହିବାର ସମ୍ଭାବନା ରହୁଛି।
ସନ୍ଦୀପ ବାବୁ, ଗୋଟିଏ ଇଲଜିକାଲ ପ୍ରଶ୍ନ ହେଇପାରେ, କିନ୍ତୁ ସନ୍ଧ୍ୟାବେଳୁ ମୁଁ ସେଇ କଥା ଚିନ୍ତା କରୁଛି ଆପଣଙ୍କୁ ପଚାରିବି ବୋଲି ଯେ ଯେତେବେଳେ ଲ୍ୟାଣ୍ଡଫଲ କରୁଥିବ, ସେଇ ସମୟରେ ଧାମରା, ବାଲେଶ୍ୱର ଯୋଉ ବାସୀ ରହିଛନ୍ତି, ସେମାନେ ରାତିରେ ଶୋଇବା କଥା ନା ଶୋଇବା କଥା ନୁହେଁ? କାରଣ ଅନେକ ଗୁଡ଼ିଏ ଅଘଟଣ ଘଟଣା ଘଟିପାରେ। ଲ୍ୟାଣ୍ଡଫଲ ସମୟରେ ସମସ୍ତେ ଏମିତି ଜାଗିକିରି ରହିବା କଥା ନା ରାତିରେ ଶୋଇପଡ଼ିବା କଥା?
ନାଇଁ, ଯୋଉମାନେ ଲ୍ୟାଣ୍ଡଫଲ ର ଆପଣଙ୍କୁ ସେଇଥିପାଇଁ ତ ଫୋରକାଷ୍ଟର ମାନେ କଣ କି ଆପଣଙ୍କୁ 3 ଦିନ ପୂର୍ବରୁ କୁହାଯାଉଛି ଯେ ଏଇ ଜାଗା ଗୁରା ଭନରେବଲ। ଆପଣ ବର୍ତ୍ତମାନ ସରକାର ପୁରା ସ୍ତରରେ ଲାଗିଛନ୍ତି, ଯୋଉମାନେ ଭନରେବଲ ଲୋକ, ଯୋଉମାନଙ୍କର ବାସସ୍ଥାନ କି ଏଫେକ୍ଟେଡ ହବାର ଅଛି, ସେମାନେ ଆମର ସାଇକ୍ଲୋନ ସେଣ୍ଟରକୁ ପଳେଇବେ। ସେଠି ଶୋଇଲେ କିଛି ଅସୁବିଧା ନାହିଁ, କାରଣ କୋଠା ଘର, କିଛି ଅସୁବିଧା ନାହିଁ। ଯୋଉମାନେ ଭନରେବିଲିଟି ଷ୍ଟ୍ରକ୍ଚର ଅଛି, ମାଟି କାନ୍ଥ ଅଛି, ଯୋଉଠି ସମୁଦ୍ର ଜୁଆର ଆସିଯିବ, ସେଇ ଜାଗାକୁ ଇଭାକୁଏସନ କଲେ ହିଁ ଆପଣ ଲାଇଫ ସେଭ କରିପାରିବେ। ସେଇଟା ହିଁ ଫାର୍ଷ୍ଟ କ୍ୟାରେକ୍ଟର, ମାନେ ଫାର୍ଷ୍ଟ ଆମର ଯୋଉ ଆମେ ଯୋଉ ପ୍ରିପାରେସନ କହୁଛୁ, ଏନଡିଆରଏଫ ଡିପ୍ଲୟ ହଉଛି, ମେନ୍ କାମ ହଉଛି ଲୋକଙ୍କର ଜିରୋ କ୍ୟାଜୁଆଲିଟି ନବା। ତେଣୁ ସେଇ ଭନରେବିଲିଟି ଆପଣ କାଢି ଦିଅନ୍ତୁ। ତାପରେ ଆପଣଙ୍କର ଯାହାର କୋଠା ଘର ଅଛି, ଆମେ ଏକ୍ସପେକ୍ଟ କରୁଛୁ 100ରୁ 110 କୋଠା ଘର ଅଛି, ସେ କବାଟ ଝରକା ବନ୍ଦ କରିକି ରହିଲେ ପାଖାପାଖି ଅଞ୍ଚଳରେ, ତେଣୁ ସେଇଟା କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଭନରେବଲ ଏରିଆକୁ ମତେ ଲାଗୁଛି ଇଭାକୁଏସନ ହବ ବୋଧେ।
ଓକେ, ଇଭାକୁଏସନ କରାଯିବ। ସନ୍ଦୀପ ବାବୁ, ମୋର ଶେଷ ପ୍ରଶ୍ନ ରହିବ ଯେ ଆସନ୍ତାକାଲି କେତେଟା ପରେ ଲୋକମାନେ ଘରୁ ବାହାରିବେ ନାହିଁ, ଏ ପ୍ରକାର କଥା କୁହନ୍ତୁ। କାରଣ ଆମେ ଅନେକ ଘଟଣା ଦେଖିଛୁ ଯେ ବର୍ଷା ପବନ ହଉଥିବ, କିଏ ଆମ୍ବ ଗୋଟେଇବାକୁ ଗଲାଣି ମରିଗଲାଣି, କିଏ ପଇଡ଼ ଗୋଟେଇବାକୁ ଗଲାଣି, ଏମିତି ଅନେକ ଘଟଣା ସାମ୍ନାକୁ ଆସେ। ଗୋଟେ ସମୟ ସୀମା ଦେବେ କି, ଏଇ ସମୟ ପରେ ଆପଣ ଘରୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ?
ଯୋଉ ଡିଷ୍ଟ୍ରିକ୍ଟ ଗୁରା ଆମର ଅରେଞ୍ଜ ଆଉ ୟେଲୋ ରେ ଅଛି, ଅରେଞ୍ଜ ଆଉ ରେଡ ରେ ଅଛି, ସେଇ ଡିଷ୍ଟ୍ରିକ୍ଟ ରା କାଲି ହୋଲ ଡେ, କାଲି ସମ୍ପୂର୍ଣ୍ଣ ଦିନ ଆପଣଙ୍କୁ ସଜାଗ ରହିବାକୁ ପଡିବ, ସୁରକ୍ଷିତ ରହିବାକୁ ପଡିବ। କୌଣସି ପ୍ରକାର ଆକ୍ଟିଭିଟିଜ ଆପଣ କରିବେନି, କାରଣ ଆପଣଙ୍କ ସହିତ ଆପଣ ଫ୍ୟାମିଲି ଆଟାଚ ଅଛି। ଗୋଟେ ଛୋଟ ଛୋଟ ମିଷ୍ଟେକ୍, କାରଣ ଯଦି ବି ଆମେ କହୁଛେ ଏଟା କ୍ୟାଟାଗୋରୀ 1 ଷ୍ଟର୍ମ, କୌଣସି ବାତ୍ୟାକୁ ଆମେ ଲାଇଟଲି ନେଇପାରିବାନି, ଗୋଟେ କ୍ୟାଜୁଆଲ ମେଣ୍ଟାଲିଟି ନେଇପାରିବା ନାଇଁ, 100, 110, ଆମେ ତ 200 ଦେଖିଛୁ, 150 ଦେଖିଛୁ ନା। ସେଇଟା ଭୁଲ କନସେପ୍ଟ। ଆପଣଙ୍କୁ ଯୋଉ ଇନଷ୍ଟ୍ରକ୍ସନ ମାରିକି ଅରେଞ୍ଜ ଆଉ ଯୋଉ ୟେଲୋ ଆମ ଡିଷ୍ଟ୍ରିକ୍ଟ ଅଛି, ସିମ୍ପଲି କହିଲେ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ କାଲି ଦିନଟା ପ୍ରଭାବରେ ରହିବେ, ତେଣୁ ସୁରକ୍ଷିତ ଆଉ ସଜାଗ ହେଇକି ରହିବାକୁ ପଡିବ।
ଓକେ ସାର୍, ବହୁତ ଧନ୍ୟବାଦ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ ଆପଣ କହିଛନ୍ତି, ଯାହା ଓଡ଼ିଶାବାସୀଙ୍କ ପାଇଁ ବହୁତ କାମ ଦେବ। ଆସନ୍ତାକାଲି ମଧ୍ୟ ଆପଣଙ୍କର ସାମାନ୍ୟ ଆମେ ହେଲ୍ପ ନେଇପାରୁ। ସନ୍ଦୀପ ବାବୁ, ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଅନେକ ଗୁଡ଼ିଏ ସୂଚନା ଆମକୁ ଦେଇଥିବାରୁ। ଅତି ସରଳରେ ସନ୍ଦୀପ ବାବୁ ବୁଝେଇଦେଲେ କୋଉ ପ୍ରକାରର ବାତ୍ୟା ହବ, କୋଉ ସମୟରେ ଲ୍ୟାଣ୍ଡଫଲ୍ କରିପାରେ, ବର୍ଷାର ପରିମାଣ କୋଉଠି ରହିବ ଏବଂ କୋଉ ସମୟ ପରେ ଆପଣମାନେ ଘରୁ ବାହାରିବେ ନାହିଁ। ଆପଣମାନେ ବଡ଼ ବଡ଼ ବାତ୍ୟା ଦେଖିଛନ୍ତି ଭାବିକିରି ଯଦି ସକାଳୁ ଘରୁ ବାହାରିବା ଆରମ୍ଭ କରିବେ, ବହୁତ ଅଘଟଣ ଘଟିପାରେ, ଏକଥା ମଧ୍ୟ ସନ୍ଦୀପ ବାବୁ କହିଲେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ଲଗାତାର ଆମେ ଏହି ଖବର ପ୍ରସାରଣ କରିବୁ ଏବଂ ଅନେକ ଗୁଡ଼ିଏ ରୋଚକ ଖବର ଏବେ ବି ରହିଛି, ଅନେକ ଗୁଡ଼ିଏ ଏମିତି ଖବର ରହିଛି ଯୋଉଟା ଆପଣଙ୍କୁ ଜାଣିବା ଦରକାର ବୋଲି ମୁଁ ଆଶା କରୁଛି ବାତ୍ୟାକୁ ନେଇକରି। ଏଇ ଗଲି ଏଇ ଆସିଲି, ଆପଣ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ।